ବିଜେଡିରେ ସବୁକିଛି ବିଗାଡ଼ି ଦେଲା କିଛି ଭୁଲ ନିଷ୍ପତ୍ତି। ପରାଜୟ ପଛର ପୋଲ୍ ଖୋଲିଲେ ମହେଶ। ବବିଙ୍କ ଆଳରେ କାହାକୁ ତୀର ମାରିଲେ ମହେଶ? ବିଜେଡି କ୍ଷମତାରୁ ଯିବାର ଦୀର୍ଘ 8 ମାସ ପରେ ବଡ଼ ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ମହେଶ ସାହୁ। ଦଳୀୟ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ସିଧାସଳଖ କହିଛନ୍ତି, ସମ୍ବଲପୁରରୁ ବବି ଦାସ ଲଢ଼ିବା ଭୁଲ ନିଷ୍ପତ୍ତି ଥିଲା। ବବି ଯାଜପୁରରୁ ଲଢ଼ିଥିଲେ ଆଉ 10ରୁ 12 ଅଧିକ ବିଧାୟକ ଜିତିଥାନ୍ତେ ଏବଂ ଦଳ ସରକାର ଗଢ଼ିଥାନ୍ତା। ଏଭଳି କହି ଦଳର ପରାଜୟ ପଛରେ ଭୁଲ ଷ୍ଟ୍ରାଟେଜି ଥିଲା ବୋଲି ଇଙ୍ଗିତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି କଥା ଛଳରେ କାହାକୁ ନିଶାନା କରିଛନ୍ତି ମହେଶ ସାହୁ? ନିର୍ବାଚନରେ କିଏ କେଉଁଠୁ ଲଢ଼ିବ, ଏ ନିଷ୍ପତ୍ତି କିଏ ନେଉଥିଲେ, ନବୀନ ନା ଆଉ କିଏ? ବିଜେଡିର ପରାଜୟ ପଛରେ ଥିଲା ଭୁଲ ନିଷ୍ପତ୍ତି। ବବିଙ୍କ ଉଦାହରଣ ରଖି ଦଳର ଷ୍ଟ୍ରାଟେଜି ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ମହେଶ ସାହୁ। ପରାଜୟର ପୋଷ୍ଟମର୍ଟମ ହେଉନଥିବାରୁ ପରୋକ୍ଷରେ ତୀର ମାରୁଛନ୍ତି ଦଳୀୟ ନେତା, ଯାହା ବିଜେଡିକୁ ଆହୁରି ବ୍ୟାକଫୁଟକୁ ଠେଲୁଛି। ଗୋଟିଏ ପଟେ ଦଳର ସାଂଗଠନିକ ନିର୍ବାଚନକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 14 ପୂର୍ବରୁ ସରିବ ସାଂଗଠନିକ ନିର୍ବାଚନ। ହେଲେ 2024 ନିର୍ବାଚନରେ ଦଳ କାହିଁକି ମାତ୍ ଖାଇଲା, ସେ ସମ୍ପର୍କରେ ଥରୁଟିଏ ବି ସମୀକ୍ଷା କରିନାହାନ୍ତି ବିଜେଡି ସୁପ୍ରିମୋ। ଏପରିକି ଚର୍ଚ୍ଚା ହେଉଛି, କାର୍ପଟଦାର ଗୋଷ୍ଠୀକୁ ସୁରକ୍ଷା ଦେବାକୁ ପରାଜୟର ପୋଷ୍ଟମର୍ଟମ କଥାକୁ ଏଡ଼ାଇ ଯାଉଛନ୍ତି ବିଜେଡି ସୁପ୍ରିମୋ। ହେଲେ ଦଳର ବରିଷ୍ଠ ନେତା କିନ୍ତୁ ପରାଜୟକୁ ସହଜରେ ଭୁଲି ପାରୁନାହାନ୍ତି। ସେଥିପାଇଁ ବୁଲେଇ ବଙ୍କେଇ ମଝିରେ ମଝିରେ ତୀର ମାରୁଛନ୍ତି, ଯାହା ବିଜେଡିରେ ସବୁକିଛି ଠିକ୍ ନାହିଁ ବୋଲି ସଂକେତ ଦେଉଛି। ବିଜେଡିର ଅନେକ ନେତା ଦଳର ପରାଜୟ ନେଇ ଭିନ୍ନ ଭିନ୍ନ କଥା କହୁଛନ୍ତି। ଦଳର ବରିଷ୍ଠ ନେତା ସିଧାସଳଖ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେଉନଥିଲେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆଳରେ ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। Bureau report, ETV Odisha live.